ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯେଉଁ ଆଇପିଏସ୍ ଅଫିସରଙ୍କର ଭିକେ ପାଣ୍ଡିଆନଙ୍କ ସହ ଥିଲା ଘନିଷ୍ଠ ସମ୍ପର୍କ। ନିର୍ବାଚନ ସମୟରେ ଅନେକ ଦୁର୍ନୀତି କାର୍ଯ୍ୟରେ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଗୃହ ବିଭାଗର ଚାର୍ଜ ଫ୍ରେମ୍ରୁ ଆସିଛି ସାଂଘାତିକ ଅଭିଯୋଗ। ତୃତୀୟ ମହଲାରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଫୋନ୍ କରି ନିର୍ବାଚନକୁ ପ୍ରଭାବିତ କରୁଥିଲେ କୁଟ୍ଟେ। ଏମିତିକି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫୋନ୍ କରି ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ମଧ୍ୟ ଚାପ ପକାଉଥିବାର ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସେଥିପାଇଁ 30 ଦିନ ଭିତରେ ଏହି ଅଭିଯୋଗ ଉପରେ ଉତ୍ତର ରଖିବାକୁ କୁହାଯାଇଥିବା ବେଳେ ଅପେକ୍ଷା ସରକାର ଏବେ କଡ଼ା ନଜର ରଖିଛନ୍ତି ଆଇପିଏସ୍ କୁଟ୍ଟେଙ୍କ ଉପରେ। କେବଳ ସେତିକି ନୁହଁ, ନିର୍ବାଚନ ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ଥିବା ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟ୍ଟେ। ତେବେ କୁଟ୍ଟେ ସରକାରୀ ପଦବୀରେ ରହି ନିର୍ବାଚନକୁ ପ୍ରଭାବିତ କରି All India Services Conduct Rules ଏବଂ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଚାର୍ଜ ଫ୍ରେମ୍ରେ ଉଲ୍ଲେଖ ରହିଛି। ତେବେ ସେହିପରି ଆଶିଷ ସିଂ ମଧ୍ୟ ମିଥ୍ୟା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇବା All India Services Conduct Rule 3ର ଉଲ୍ଲଂଘନ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏହି ଦୁଇ ଅଧିକାରୀ ନିର୍ବାଚନ କାର୍ଯ୍ୟରେ ଲିପ୍ତ ଥିଲେ। ଏମାନଙ୍କ ସହ ଆଉ କେଉଁମାନେ ବିଜେଡି ପାଇଁ କାମ କରୁଥିଲେ, ସେ ନେଇ ବି ସରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଅନ୍ୟପଟେ ବିଜେଡି କହିଛି ଯେ ରାଜନୈତିକ ଆକ୍ରୋଶ ରଖି ଏଭଳି ଅଭିଯୋଗ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।